Hi everyone, welcome back my another new video. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ SST ପାଇଁ ମଧ୍ୟ। ତ ଏଇ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, In human body, where is pituitary gland located? ମାନବ ଶରୀରରେ ପିଟୁଟାରୀ ଗ୍ଲାଣ୍ଡ କେଉଁଠାରେ ଅବସ୍ଥିତ ଅଛି? ଆମର ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି, କେଉଁ ଜାଗାରେ ଲୋକେଟେଡ୍ କରୁଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ଅପସନ୍ ଦେଇଛି ହାର୍ଟ ଅଛି, ବ୍ରେନ୍ ଅଛି, ଷ୍ଟୋମାକ୍ ଅଛି, ନନ୍ ଅଫ୍ these ଅଛି। ତ ପିଟୁଟାରୀ ଗ୍ଲାଣ୍ଡଟା ବ୍ରେନ୍ରେ ଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ରେନ୍ରେ। ତ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ମସ୍ତିଷ୍କର ମୂଳରେ ସେଲା ତୁର୍କା ନାମକ ଏକ ଛୋଟ ଅସ୍ଥି ଗୁମ୍ଫାରେ ଅବସ୍ଥିତ। ଏହା ହାଇପୋଥାଲାମସ୍ ତଳେ ଅବସ୍ଥିତ, ଯାହାକି ମସ୍ତିଷ୍କ ଏକ ଅଂଶ, ଯାହା ବିଭିନ୍ନ ଶାରୀରିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବ୍ରେନ୍। ବ୍ରେନ୍ରେ ଲୋକେଟେଡ୍ କରୁଛି ପିଟୁଟାରୀ ଗ୍ଲାଣ୍ଡ ଆଉ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 2 ନମ୍ବର କ୍ୱେଶ୍ଚିନ୍, ଦେଖନ୍ତୁ, How many bones present in human ear? ମାନବ କାନରେ କେତୋଟି ଅସ୍ଥି ଉପସ୍ଥିତ ଅଛି? ତ କେତୋଟି ଅସ୍ଥି ଅଛି ଆମ କାନରେ, ହ୍ୟୁମାନ୍ ଇୟର୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ତିନୋଟି। ତିନୋଟି ହ୍ୟୁମାନ୍ ଇୟର୍ ଅଛି ଆମର। ତ ଆମ କାନରେ ତିନୋଟି ବୋନ୍ସ ଅଛି ଆଉ ସେଗୁଡ଼ିକ ହେଲା, ଦେଖନ୍ତୁ, ଫାର୍ଷ୍ଟ ଅଛି ମାଲେଲିୟସ୍ ବା ହୁମର କୁହାଯାଏ, ଆଉ ଗୋଟେ ହେଲା ଇନକସ୍ ବା ଆଭଲିନ୍, ଆଉ 3 ନମ୍ବର ଆସିଛି ଷ୍ଟେପ୍ସ। ତ ଏଇ ତିନୋଟି ହେୟାର ରହିଥାଏ ଆମର କାନରେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, What is the normal blood pressure of human ଥାଏ? ସାଧାରଣ ମଣିଷର ବ୍ଲଡ଼ ପ୍ରେସର କେତେ ଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 120/80। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 120/80। ତ ଏଇ ଯେଉଁ 120 ଅଛି, ଏଇଟାକୁ କ'ଣ କୁହାଯାଇଥାଏ? ସିଷ୍ଟୋଲିକ୍ ପ୍ରେସର କୁହାଯାଇଥାଏ, 120 ଯେଉଁ ଅଛି। ଆଉ ଯେଉଁ 80 ଅଛି, ଏ ଯେଉଁ 80 ଅଛି, ଏଇଟା ଡାଇଷ୍ଟୋଲିକ୍ ପ୍ରେସର କୁହାଯାଇଥାଏ। ତ ଏଇଟା ଆପଣ ମନେ ରଖନ୍ତୁ, 120କୁ ସିଷ୍ଟୋଲିକ୍ ପ୍ରେସର ଆଉ ଯେଉଁ 80 ଅଛି, ଏଇଟାକୁ ଡାଇଷ୍ଟୋଲିକ୍ ପ୍ରେସର କୁହାଯାଇଥାଏ। ଆଉ ନର୍ମାଲ ବ୍ଲଡ଼ ପ୍ରେସର ହ୍ୟୁମାନରେ ରହିଥାଏ 120/80 ମର୍କ୍ୟୁରୀ, mm ଅଛି ମର୍କ୍ୟୁରୀ। ଆଉ କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାହେଇଥାଏ ବ୍ଲଡ଼ ପ୍ରେସରକୁ? ତ ଏଇଟା ମଧ୍ୟ ଆପଣମାନଙ୍କୁ ମନେ ରଖିବା ଜରୁରୀ। ତ ବ୍ଲଡ଼ ପ୍ରେସରକୁ ମପାଯାଇଥାଏ ସ୍ଫିଗୋମାନୋମିଟରରେ। ଆଉ ସ୍ଫିଗୋମାନୋମିଟର ଦୁଇ ଟାଇପ୍ର ଅଛି। ସ୍ଫିଗୋମାନୋମିଟର ଦୁଇ ଟାଇପ୍ର ଅଛି, ମର୍କ୍ୟୁରୀ ସ୍ଫିଗୋମାନୋମିଟର ଅଛି ଆଉ ଗୋଟେ ହେଲା ଆନେରଏଡ୍ ସ୍ଫିଗୋମାନୋମିଟର। ଏଇଟା ଅଛି, ଦୁଇ ଟାଇପ୍ର ଅଛି ସ୍ଫିଗୋମାନୋମିଟର। ତ ୟୁଜୁଆଲି ମେଜର କରାଯାଇଥାଏ ଆମର ବ୍ଲଡ଼ ପ୍ରେସରକୁ ସ୍ଫିଗୋମାନୋମିଟରରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Name the largest gland in human body. ମାନବ ଶରୀରର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡର ନାମ କ'ଣ? ସବୁଠାରୁ largest gland in human body. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲିଭର। ମାନବ ଶରୀରର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଆଉ ସ୍ମଲେଷ୍ଟ ଯଦି ଦେଖିବା, ସ୍ମଲେଷ୍ଟ ଗ୍ଲାଣ୍ଡ, ତାହେଲେ କେଉଁଟା ହେବ? ପିଟୁଟାରୀ ଗ୍ଲାଣ୍ଡ ହେବ। ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି ଆମେ ଦେଖିବା, ତାହେଲେ ପିଟୁଟାରୀ ଗ୍ଲାଣ୍ଡ କୁହାଯିବ। ଆଉ ଲାର୍ଜେଷ୍ଟ ଯଦି ଦେଖିବା, ତାହେଲେ ଲିଭର ଅଛି। ତ ଏଇଟା ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Name the hardest part of human body. Name the hardest part of human body. ମାନବ ଶରୀରର କଠିନ ଅଙ୍ଗର ନାମ କ'ଣ? ହାର୍ଡେଷ୍ଟ ପାର୍ଟର ନାମ କ'ଣ ପଚାରିଛି। ହାର୍ଡେଷ୍ଟ ପାର୍ଟ ତ ସ୍ପାଇନାଲ ବୋନ୍ ଅଛି, ଏନାମେଲ୍ ଅଛି, ନି ବୋନ୍ ଅଛି, ନେଲ୍ସ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏନାମେଲ୍। ଏନାମେଲ୍ ହେଉଛି ହାର୍ଡେଷ୍ଟ ପାର୍ଟ। ହ୍ୟୁମାନ୍ ବଡ଼ିର ହାର୍ଡେଷ୍ଟ ପାର୍ଟ କେଉଁଟା? ଏନାମେଲ୍। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, How many type of teeth present in human body? ତ ମାନବ ଶରୀରରେ କେତେ ପ୍ରକାର ଦାନ୍ତ ଉପସ୍ଥିତ ଅଛି? ଆମର ଯେଉଁ ଦାନ୍ତ ଅଛି, କେତେ ପ୍ରକାର ଅଛି? ତ ଚାରି ଟାଇପ୍ର ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଫୋର୍ ଟାଇପ୍ର ଆମର ଟିଥ୍ ଅଛି। ଯଦି ଆପଣମାନଙ୍କୁ ପଚାରେ ଟୋଟାଲ୍ କେତୋଟି ଅଛି, 32ଟି ହେବ ଟୋଟାଲ୍। ଆଉ ଆପଣଙ୍କୁ ଯଦି ଟେମ୍ପୋରାରୀ ଟିଥ୍ ପଚାରେ, ଟେମ୍ପୋରାରୀ କିଛି ଦିନ ପାଇଁ ରହେ, ଦେନ୍ ତାପରେ ଚାଲିଯାଏ, ତ ଟେମ୍ପୋରାରୀ ଟିଥ୍ ଯଦି ପଚାରେ, ତାହେଲେ 20 ହେବ। 20ଟି ଟେମ୍ପୋରାରୀ ରହିଥାଏ। ଟୋଟାଲ୍ 32ଟି ରହିଥାଏ ଆଡଲ୍ଟ ହ୍ୟୁମାନ୍ରେ। ହ୍ୟୁମାନ୍ ବଡ଼ିରେ କେତେ ପ୍ରକାର ଦାନ୍ତ ଅଛି? ଚାରି ପ୍ରକାର ଦାନ୍ତ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 7 ନମ୍ବର କ୍ୱେଶ୍ଚିନ୍ ଅଛି, Eyes of color depend upon the pigment presence in dash. ଆଖିର ରଙ୍ଗ ଡ୍ୟାସ୍ରେ ଥିବା ପିଗମେଣ୍ଟ ଉପରେ ନିର୍ଭର କରିଥାଏ। ଆଖିରେ ରଙ୍ଗ ଯେଉଁ ଅଛି ଆମର, ଡ୍ୟାସ୍ରେ ଥିବା ପିଗମେଣ୍ଟ ଉପରେ ନିର୍ଭର କରିଥାଏ। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଆଇରିସ୍। ଅପସନ୍ ବି ହେବ right answer, iris. Option B is correct. ଆଖିର ରଙ୍ଗ ଆଇରିସ୍ରେ ଥିବା ପିଗମେଣ୍ଟ ଉପରେ ନିର୍ଭର କରିଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, name the gland which control blood pressure. ତ ରକ୍ତଚାପକୁ ନିୟନ୍ତ୍ରଣ କରିଥିବା ଗ୍ରନ୍ଥିର ନାମ କ'ଣ? କଣ୍ଟ୍ରୋଲ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରୁଥିବା ଗ୍ଲାଣ୍ଡର ନାମଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଏଡ୍ରିନାଲ ଗ୍ଲାଣ୍ଡ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଡ୍ରିନାଲ ଗ୍ଲାଣ୍ଡଟି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ତ ଅପସନ୍ ସି ହେବ right answer, adrenal gland. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, how many temporary teeth in human body? ତ ଆପଣଙ୍କୁ ଏବେ ଜଷ୍ଟ କହିଥିଲି କେତୋଟି ଟେମ୍ପୋରାରୀ ଟିଥ୍ ଅଛି, 23। ଅପସନ୍ ସି ହେବ ରାଇଟ୍ ଆନ୍ସର୍, 23 ଟେମ୍ପୋରାରୀ ଟିଥ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, yellow color of urine is due to presence of which pigment? ତ ପରିସ୍ରା ହଳଦିଆ ରଙ୍ଗ କେଉଁ ରଙ୍ଗ ଉପସ୍ଥିତି ହେତୁ ହୋଇଥାଏ? କେଉଁ ରଙ୍ଗର ଉପସ୍ଥିତିରେ ଆମ ଯେଉଁ ପରିସ୍ରା ଅଛି ହଳଦିଆ କଲର୍ ହୋଇଥାଏ? ତ ରାଇଟ୍ ଆନ୍ସର୍ ଗୋଟେ ହେବ ମେଲାନିନ୍ ଅଛି, ୟୁରିକ୍ରୋମ୍ ଅଛି, କ୍ୟାରୋଟିନ୍ ଅଛି, କ୍ଲୋରାଇଡ୍ ଅଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ୟୁରିକ୍ରୋମ୍। ଅପସନ୍ ପରିସ୍ରାର ହଳଦିଆ ରଙ୍ଗ ୟୁରିକ୍ରୋମ୍ ରଙ୍ଗରେ ଉପସ୍ଥିତ ହେତୁ ହୋଇଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ଫିଜିକାଲ୍ ଏଜୁକେସନ୍ର RST ଏକ୍ଜାମ୍ର କିଛି ମେଟେରିଆଲ୍ସ ଦରକାର, ଯେମିତିକି MCQ question କିମ୍ବା ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଯଦି ନ ହେଉଛି, ତାହେଲେ ଏଠି ନମ୍ବର ଶୋ ହେଉଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ନମ୍ବରରେ ପାଇପାରିବେ physical education MCQ question and Odia ମିଡ଼ିୟମରେ theory notes, e books. ତ ଆପଣମାନଙ୍କୁ ସବୁ PDF ଆକାରରେ ହିଁ ମିଳିବ। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଅଛି, how many ribs presence in human body? ତ ମାନବ ଶରୀରରେ କେତୋଟି ପଟି ଉପସ୍ଥିତ ଅଛି? ହ୍ୟୁମାନ୍ ବଡ଼ିରେ କେତୋଟି ରିବ୍ସ ଅଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 24ଟି। 24ଟି ରିବ୍ସ ଅଛି ହ୍ୟୁମାନ୍ ବଡ଼ିରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, our bone and teeth are generally made of which substance? ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST exam ପାଇଁ, ଆପଣମାନେ ମନେ ରଖନ୍ତୁ। ଆମର ହାଡ଼ ଏବଂ ଦାନ୍ତ ସାଧାରଣତଃ କେଉଁ ପଦାର୍ଥରେ ତିଆରି ହୋଇଛି? କେଉଁ ସବଷ୍ଟାନ୍ସରେ ମେଡ୍, ତିଆରି ହେଇଛି ଆମର ଟିଥ୍ ଆଉ ବୋନ୍? ତ ଅପସନ୍ ଦେଇଛି chalk powder, calcium chloride, tricalcium phosphate. Option D ଅଛି ନନ୍ ଅଫ୍ the this ଅଛି, ନନ୍ ଅଫ୍ this ଅଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ସି ହେବ right answer, option C, tricalcium phosphate. ତ ଏହାରେ ତିଆରି ହେଇଛି ଆମର ଦାନ୍ତ ଆଉ ହାଡ଼। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଟ୍ରାଇକାଲସିୟମ୍ ଫସଫେଟ୍ରେ ତିଆରି ହେଇଛି, ସରି, ଆମର ବୋନ୍ ଆଉ ଟିଥ୍। ତ option C is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 number question, what is the name of male sex hormone? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁରୁଷ ସେକ୍ସ ହରମୋନ୍ ନାମ କ'ଣ? ତ ଅପସନ୍ ଦେଇଛି ଆପଣଙ୍କୁ, ପ୍ରୋଜେଷ୍ଟ୍ରନ୍ ଅଛି, ଇଷ୍ଟ୍ରୋଜେନ୍ ଅଛି, ଟେଷ୍ଟୋଷ୍ଟେରନ୍ ଅଛି, ପେନିସ୍ ଅଛି। ତ ମେଲ୍ ସେକ୍ସ ହରମୋନ୍ଟି କେଉଁଟା? ଅପସନ୍ ସି ହେବ ଆନ୍ସର୍, ଟେଷ୍ଟୋଷ୍ଟେରନ୍। ଅପସନ୍ ସି ହେବ ଆନ୍ସର୍। ଏଇଟା ହେଉଛି ମେଲ୍ ସେକ୍ସ ହରମୋନ୍। ଆଉ ଫିମେଲ୍ ସେକ୍ସ ହରମୋନ୍ ପ୍ରୋଜେଷ୍ଟେରନ୍ ଅଛି ଆଉ ଇଷ୍ଟ୍ରୋଜେନ୍। ଏ ଦୁଇଟା ହେଉଛି ଫିମେଲ୍ ସେକ୍ସ ହରମୋନ୍ ଆଉ ଏ ଦୁଇଟା ହେଉଛି ମେଲ୍ ସେକ୍ସ ହରମୋନ୍। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, name the disease which is caused by deficiency of iodine. ଆୟୋଡିନ୍ର ଅଭାବ ହେତୁ ହେଉଥିବା ରୋଗର ନାମ କ'ଣ? ଆୟୋଡିନ୍ ଯଦି ଅଭାବ ହେଉଛି, ତାହେଲେ କେଉଁ ରୋଗଟା ହେଇପାରେ ଆମକୁ? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ବି ହେବ ଆନ୍ସର୍, ଗୋଇଟର। ତ ଏଇ ରୋଗଟି ଆପଣମାନଙ୍କୁ ହେଇପାରିବ ଯଦି ଆୟୋଡିନ୍ ଅଭାବ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, name the pigment which gives color to skin. ତ ଚର୍ମକୁ ରଙ୍ଗ ଦେଉଥିବା ରଙ୍ଗର ନାମ କ'ଣ? ଚର୍ମକୁ, ଆମ ସ୍କିନ୍କୁ କଲର୍ କରୁଥିବା ତାର ନାମଟି କ'ଣ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option number C, melanin. Option C ହେବ ରାଇଟ୍ ଆନ୍ସର୍, ମେଲାନିନ୍। ଇଏ ଆମ ସ୍କିନ୍କୁ କଲର୍ କରିଥାଏ। ତ option C is correct, melanin. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which device is used to measure very low temperature of object? ତ ଅତି ନିମ୍ନ ତାପମାତ୍ରା ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ?
ପୁରା ଭେରି ଲୋ ଟେମ୍ପରେଚର ଯଦି ଆମେ ମେଜର କରିବା, ତାହେଲେ କେଉଁଠି ମେଜର କରିବା, କେଉଁ ଡିଭାଇସ୍ରେ? A, cryometer. Option A ହେବ ଆନ୍ସର, କ୍ରାୟୋମିଟର। ତ ଏଠିରେ ଆମେ କ'ଣ କରିବା? ଭେରି ଲୋ ଟେମ୍ପରେଚର ମେଜର କରିପାରିବା। ଆଉ ଯଦି ହାଇ ଯଦି ପଚାରେ, ତାହେଲେ ଆପଣମାନେ କ'ଣ କହିବେ? ଯଦି ହାଇ ଟେମ୍ପରେଚର ଯଦି ମାପିବା କେଉଁଠି, ତ କେଉଁ ଡିଭାଇସ୍ରେ ଯଦି ମାପିବା, ତାହେଲେ ହେବ ଅପସନ୍ ବି ହେବ କ୍ରାୟୋମିଟର। ଅପସନ୍ ବି ହେବ ଆନ୍ସର। କ୍ରାୟୋମିଟରରେ ଆମେ ହାଇ ଟେମ୍ପରେଚର ଆମେ ମାପିପାରିବା, ଆଉ କ୍ରାୟୋମିଟରରେ ଭେରି ଲୋ, ପୁରାପୁରି ଲୋ ଟେମ୍ପରେଚର ମାପିପାରିବା। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, name the device which directly convert to solar energy into electrical energy. ଏଟା ଇଣ୍ଟି ହେଇছে, ଏଇଟା ଇନ୍ ଟୁ। ତ କ୍ୱେଶ୍ଚିନ୍ଟା କହିଛି, ଡିଭାଇସ୍ର ନାମ ଦିଅନ୍ତୁ ଯାହାକି ସୋଲାର ଏନର୍ଜି ଇଣ୍ଟୁ ଇଲେକ୍ଟ୍ରିକ୍ ଏନର୍ଜିକୁ ସିଧାସଳଖ ରୂପାନ୍ତରିତ କରିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା କହିଛି, solar energy to electrical energy convert କରିପାରେ, ଡାଇରେକ୍ଟଲି କନଭର୍ଟ କରିପାରେ, ତ ସେଇଟା କେଉଁ ଡିଭାଇସ୍ଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, photovoltaic cell. Option A ହେବ ଆନ୍ସର୍, ଫଟୋଭୋଲ୍ଟିକ୍ ସେଲ୍। ଫଟୋଭୋଲ୍ଟିକ୍ ସେଲ୍କୁ ସୋଲାର ସେଲ୍ ମଧ୍ୟ କୁହାଯାଇଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Study of structure is called dash. ତ ଗଠନ ଅଧ୍ୟୟନକୁ ଡ୍ୟାସ୍ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି, ଆନାଟୋମି ଅଛି, ଫିଜିଓଲୋଜି ଅଛି, ହିଷ୍ଟୋଲୋଜି, କ୍ରିଟୋଲୋଜି। ତ ରାଇଟ୍ ଆନ୍ସର୍ ହେବ option number A, anatomy. Anatomy ବୋଲି କୁହାଯାଇଥାଏ। Study of structure is called anatomy. ଗଠନ ମଧ୍ୟ ଅଧ୍ୟୟନକୁ ଆନାଟୋମି କୁହାଯାଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, a mixture that is found in all cell and play a key role in energy change. ଏକ ମିଶ୍ରଣ ଯାହା ସମସ୍ତ କୋଷରେ ମିଳିଥାଏ ଏବଂ ଶକ୍ତି ପରିବର୍ତ୍ତନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଏଇଟା କେଉଁଟା? ATP। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ATP ଏମିତି କରିଥାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 20 ନମ୍ବର କ୍ୱେଶ୍ଚିନ୍ ଅଛି, which part of the brain control and integrated of the automatic nervous system? ମସ୍ତିଷ୍କର କେଉଁ ଅଂଶ ନିୟନ୍ତ୍ରଣ ଏବଂ ସ୍ୱୟଂଶାସିତ ସ୍ନାୟୁ ପ୍ରଣାଳୀର ଏକଭୂତ? ତ ରାଇଟ୍ ଆନ୍ସର୍ ହେବ ହାଇପୋଥାଲାମସ୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହାଇପୋଥାଲାମସ୍। ଏଇଟା ହେଉଛି ମସ୍ତିଷ୍କର ହାଇପୋଥାଲାମସ୍ ଅଂଶ ନିୟନ୍ତ୍ରଣ ଏବଂ ସ୍ୱୟଂଶାସିତ ସ୍ନାୟୁ ପ୍ରଣାଳୀର ଏକଭୂତ ହୋଇଥାଏ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍ ଅଛି, movement education was develop in which country? କେଉଁ ଦେଶରେ ଆନ୍ଦୋଳନ ଶିକ୍ଷା ବିକଶିତ ହେଲା? କେଉଁ ଦେଶରେ ମୁଭମେଣ୍ଟ ଏଜୁକେସନ୍ ଡେଭଲପ୍ ହେଇଥିଲା, କେଉଁ କଣ୍ଟ୍ରିରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଇଂଲଣ୍ଡ ଅଛି, USA ଅଛି, ଇଣ୍ଡିଆ ଅଛି, ନେଦରଲ୍ୟାଣ୍ଡ ଅଛି। ତ ରାଇଟ୍ ଆନ୍ସର୍ ହେବ option number A, England. Option A ହେବ ରାଇଟ୍ ଆନ୍ସର୍, ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଆନ୍ଦୋଳନ ଶିକ୍ଷା ବିକଶିତ ହୋଇଥିଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 22 ନମ୍ବର କ୍ୱେଶ୍ଚିନ୍ ଅଛି, who gave classical conditioning theory? ତ ଏଇ କ୍ୱେଶ୍ଚିନ୍ଟା important question. Classical conditioning theory କିଏ ଦେଇଥିଲେ? କିଏ ଦେଇଛନ୍ତି କ୍ଲାସିକାଲ କଣ୍ଡିସନିଂ ଥିଓରି? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ଆପଣମାନଙ୍କ RSD exam ପାଇଁ। ତ ରାଇଟ୍ ଆନ୍ସର୍ ହେବ option number C, Ivan Pavlov. Option C ହେବ ରାଇଟ୍ ଆନ୍ସର୍, ଇଭାନ ପାଭଲୋଭ। ଇଏ ଦେଇଛନ୍ତି କଣ୍ଡିସନିଂ ଥିଓରି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Cash prize of Arjuna Award is? Arjun ଆୱାର୍ଡ଼ରେ cash prize କେତେ ଦିଆଯାଇଥାଏ? ଯେଉଁମାନେ ଅର୍ଜୁନ ଆୱାର୍ଡ଼ ଯେଉଁମାନଙ୍କୁ ଦିଆଯାଇଥାଏ, ତାଙ୍କୁ କ୍ୟାସ୍ କେତେ ଦିଆଯାଇଥାଏ? 5 ଲାଖ, 10 ଲାଖ, 15 ଲାଖ, 25 ଲାଖ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 15 ଲାଖ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 15 ଲାଖ ଦିଆଯାଇଥାଏ, 15 ଲାଖ, 15 ଲାଖ ଦିଆଯାଇଥାଏ ଯେଉଁମାନେ ଅର୍ଜୁନ ଆୱାର୍ଡ଼ ପାଇଥାନ୍ତି ସେମାନଙ୍କୁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, Government College of Physical Education, Hyderabad form in which year? ତ ଶାରୀରିକ ଶିକ୍ଷା ହାଇଦ୍ରାବାଦ ସରକାରୀ କଲେଜ କେଉଁ ବର୍ଷରେ ଗଠିତ ହୋଇଥିଲା? ଯେଉଁ ହାଇଦ୍ରାବାଦରେ ଅଛି ଆମର ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁ ଫିଜିକାଲ ଏଜୁକେସନ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଇଟା କେବେ ଫର୍ମ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number B, 1931. Option B ହେବ 1। 1931 ମସିହାରେ ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ କଲେଜ ଫିଜିକାଲ ଏଜୁକେସନର ହାଇଦ୍ରାବାଦରେ ଅଛି, ଫର୍ମ ହେଇଥିଲା। କେଉଁ ଇୟରରେ? 1931 ମସିହାରେ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 25 ନମ୍ବର କ୍ୱେଶ୍ଚିନ୍ ଅଛି, a speech therapy help a child in? ତ କ୍ୱେଶ୍ଚିନ୍ଟେ ଆପଣମାନଙ୍କୁ ବୁଲେଇକି ଦେଇଛି। ତ ପଚାରିଛି ଆପଣଙ୍କୁ, ଏକ ବକ୍ତବ୍ୟ ଚିକିତ୍ସକ ଏକ ଶିଶୁର କ'ଣ ସାହାଯ୍ୟ କରିପାରନ୍ତି? ତ କମ୍ୟୁନିକେସନ୍ ହିଁ କରିପାରିବେ। ତ ଅପସନ୍ ବି ହେବ ଆନ୍ସର୍, କମ୍ୟୁନିକେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍ ଅଛି, active related to fine motor development.
Active related to fine motor development. ଏଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ତ ଅପସନ୍ ଏ ହେବ answer, spiking. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a micronutrient? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପଚାରିଛି। ତ ଏମାନଙ୍କ ମଧ୍ୟରୁ କେଉଁଟା? Calcium, potassium, magnesium, all of the above. ତ ଅପସନ୍ ଡି ହେବ answer, all of the above. ତ ଏଇ ଯେଉଁ ତିନୋଟି ଅଛି, ଏଇଟା ହେଉଛି ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଆସୁଛି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିପାରିବେ। ନହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦିଆହେଇଛି କିଛି ଲିଙ୍କ୍, ଆପଣମାନେ ସେଠୁ ଯାଇକି ଦେଖିପାରିବେ। Sprint in motion is motto of. Sprint in motion ଏଇଟା କାହାର ମୋଟୋ? ଯେଉଁ ଅଛି, ପାରା ଅଲିମ୍ପିକ୍ ଅଛି, ଅଲିମ୍ପିକ୍ ଅଛି, ଡିଫ୍ ଅଲିମ୍ପିକ୍ ଅଛି, କମନୱେଲ୍ଥ ଗେମ୍ ଅଛି, ସ୍ପେଶାଲ ଅଲିମ୍ପିକ୍ ଭାରତ ଅଛି। ତ ଏ ଚାରିଟା ମଧ୍ୟରୁ କାହାର ଏଇଟା ମୋଟୋ? ମୋଟୋ ପଚାରିଛି ସ୍ପ୍ରିଣ୍ଟ ଇନ୍ ମୋସନ୍। ତ ରାଇଟ୍ ଆନ୍ସର୍ ହେବ option number A, Para Olympic. Option A answer. ପାରା ଅଲିମ୍ପିକ୍ର ମୋଟୋ ହେଉଛି ସ୍ପ୍ରିଣ୍ଟ ଇନ୍ ମୋସନ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର। Whistle or gun are not used in the game. କେଉଁ ଗେମ୍ରେ ହୁଇସିଲ୍ ଆଉ ଗନ୍ଟା ୟୁଜ୍ କରାହେଇନଥାଏ? ତ ଅପସନ୍ ଦେଇଛି Commonwealth, Deaf Olympic, Para Olympic, Special Olympic. ତ ରାଇଟ୍ ଆନ୍ସର୍ କୋଉଟା ହେବ? କେଉଁ ଖେଳ ଗୁଡ଼ିକରେ ହୁଇସିଲ୍ କିମ୍ବା ବନ୍ଧୁକ ବ୍ୟବହୃତ ହୁଏ ନାହିଁ, ୟୁଜ୍ କରିବା ନାହିଁ? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ଅପସନ୍ ବି ହେବ right answer, Deaf Olympic. Deaf ଅଲିମ୍ପିକରେ whistle ଆଉ ଗନ୍ ୟୁଜ୍ ହେବ ନାହିଁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, 30 ନମ୍ବର କ୍ୱେଶ୍ଚିନ୍ ଅଛି, which type of motor development take place in skeleton on the. ଶରୀରର କଙ୍କାଳରେ କେଉଁ ପ୍ରକାର ମୋଟର ବିକାଶ ହୁଏ? ଶରୀରର କଙ୍କାଳରେ କେଉଁ ପ୍ରକାର ମୋଟର ଡେଭଲପମେଣ୍ଟ ହୋଇଥାଏ? ତ ରାଇଟ୍ ଆନ୍ସର୍ ଗୋଟେ ହେବ gross motor development, fine motor development, high motor development, small motor development. ତ ଅପସନ୍ ଦେଇଛି ଏ ଚାରୋଟି। ତ କ୍ୱେଶ୍ଚିନ୍ଟା କହିଛି, ଶରୀରର କଙ୍କାଳରେ କେଉଁ ପ୍ରକାରର ମୋଟର ଡେଭଲପମେଣ୍ଟ ହୁଏ? ତ ରାଇଟ୍ ଆନ୍ସର୍ ହେବ option number A, gross motor development. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, the postural deformity is not related with spinal curve. Postural ବିକଳାଙ୍ଗ ମେରୁଦଣ୍ଡ ବକ୍ର ସହିତ ଜଡ଼ିତ ନୁହେଁ, ତ କାହା ସହିତ ଜଡ଼ିତ? ପୋସ୍ଚୁରାଲ ଡିଫର୍ମିଟି ଏଇଟା କାହା ସହିତ ଜଡ଼ିତ ନୁହେଁ, କିନ୍ତୁ ସ୍ପାଇନାଲ କର୍ଭଟା କାହା ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେବ option number C, lordosis. Option C ହେବ ରାଇଟ୍ ଆନ୍ସର୍, ଲୋଡୋସିସ୍ ସହିତ ଜଡ଼ିତ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question କିମ୍ବା ଆପଣଙ୍କ ଥିଓରି ବୁକ୍ସ ଦରକାର, ତାହେଲେ ଆମ ନମ୍ବର ଅଛି 966968014108। ଏ ନମ୍ବରରେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ଆଉ ଥିଓରି ବୁକ୍ସ ପାଇପାରିବେ ବହୁତ ହି କମ୍ ପ୍ରାଇସ୍ରେ। तो मिलते हैं अगले वीडियो में, तब तक के लिए टाटा।